ପଦ୍ମପୁର ଗାଁର ହରିଆ ହୁଣ୍ଡା। କ'ଣ ସାଙ୍ଗମାନେ, ତୁମେମାନେ ବି ଭାବୁଛ ନା ଏ କେମିତିକା ନାଁ ହରିଆ ହୁଣ୍ଡା? ହଁ ସାଙ୍ଗମାନେ, ପଦ୍ମପୁର ନାଁରେ ଗୋଟିଏ ଛୋଟ ଗାଁଟିଏ। ସେଇ ଗାଁରେ ରୁହନ୍ତି ଦୁଇ ବୁଢ଼ାବୁଢ଼ୀ। ବୁଢ଼ାବୁଢ଼ୀଙ୍କର ତିନି ପୁଅ। ବଡ଼ ପୁଅ ରମେଶ ଓ ମଝିଆ ପୁଅ କପିଳ। ଦୁଇ ଜଣ ଭାରି ଚାଲାକ ଓ ବୁଦ୍ଧିମାନ। କିନ୍ତୁ ସାନ ପୁଅ ହରିଆ ଶାନ୍ତ ସ୍ୱଭାବର। ହରିଆ ଗୋଟେ ନିର୍ବୁଦ୍ଧିଆ। ଗାଁର ସମସ୍ତେ ତାକୁ ଥଟ୍ଟା ପରିହାସ କରନ୍ତି ଓ ହରିଆ ହୁଣ୍ଡା ହରିଆ ହୁଣ୍ଡା ଡାକନ୍ତି। ହରିଆ ସବୁବେଳେ ଛୋଟ ପିଲାଙ୍କ ଭଳି ହୋଇଥାଏ। କୌଣସି କାମ କରେ ନାହିଁ, ଆଉ ଯଦି କେବେ ବି କରେ ସବୁ ଓଲଟା ପାଲଟା। ହରିଆ ହୁଣ୍ଡା କେତେବେଳେ ଗାଁ ଆମ୍ବ ତୋଟାରେ ବୁଲୁଥାଏ ତ ଆଉ କେତେବେଳେ ଗାଁ ପୋଖରୀରେ। ଏହି କାରଣରୁ ହରିଆର ବାପା ମା ସବୁବେଳେ ଚିନ୍ତାରେ ଥାଆନ୍ତି। ଗୋଟିଏ ଦିନର କଥା, ହରିଆର ମା ଯାଇ ତାର ବାପାଙ୍କୁ କହିଲେ,
ହେଇଟି ହରିଆର ବାପା, ଶୁଣୁଛ? ମୁଁ କ'ଣ କହୁଥିଲି କି?
ହଁ, କ'ଣ କହୁନ?
ନା ମ, କ'ଣ କହୁଥିଲି କି, ଆମେ ଆମ ହରିଆର ବାହାଘର କରିଦେଲେ କେମିତି ହୁଅନ୍ତା?
ଛେନା ଗୁଡ଼ଟା ହୁଅନ୍ତା। କହିଲେ କ'ଣ ନା ବାହାଘର। ଗାଁରେ ପୁଅକୁ ହରିଆ ହୁଣ୍ଡା ହରିଆ ହୁଣ୍ଡା ଡାକରେ ଫାଟି ପଡୁଛି, ଆଉ ମା କହୁଛି ମୋ ପୁଅ ବାହା ହବ।
ଗାଁ ଲୋକଙ୍କ କଥା ଛାଡ଼, ମୁଁ ଭାବୁଛି ଯଦି ଆମେ ହରିଆକୁ ବାହାଘର କରିଦେବା, ବୋଧହୁଏ ସ୍ତ୍ରୀ ପିଲା ଛୁଆଙ୍କ ଦାୟିତ୍ୱ ତାକୁ ବଦଳାଇ ଦେବ।
ହଉ ଠିକ୍ ଅଛି, ଭଲ ଝିଅଟିଏ ଦେଖି ତାର ବାହାଘର କରିଦେବା। କିଛି ଦିନ ପରେ ହରିଆର ବାପା ମା ପାଖ ଗାଁରେ ଗୋଟିଏ ଭଲ ଝିଅ ଦେଖି ହରିଆର ବାହାଘର କରିଦେଲେ। ଝିଅଟିର ନାଁ ରାଧା। ବାହାଘର ପରେ କିଛି ଦିନ ବେଶ ଭଲରେ କଟିଲା। ହଠାତ୍ ଦିନେ ହରିଆର ଦୁଇ ବଡ଼ ଭାଇ ତାର ବାପା ମାଙ୍କ ପାଖକୁ ଯାଇ କହିଲେ, ବାପା, ଆମେ କେତେଦିନ ହରିଆକୁ ଆଉ ଏମିତି ବସେଇ ଖାଇବାକୁ ଦେବୁ? ହଁ ହଁ ବାପା, ରମେଶ ଭାଇ ଠିକ୍ କହୁଛନ୍ତି। ଆମର ବି ସ୍ତ୍ରୀ ପିଲା ଛୁଆ ଅଛନ୍ତି, ତା ସହିତ ହରିଆ ଓ ତା ସ୍ତ୍ରୀର ଖର୍ଚ୍ଚ ବି ଆମକୁ କରିବାକୁ ପଡୁଛି। ଆରେ, ସେ ତୁମର ନିଜ ଛୋଟ ଭାଇଟା, ତୁମେମାନେ ଏମିତି କ'ଣ କହୁଛ? ତୁମେ ତ ତାର ଅବସ୍ଥା ଜାଣିଛ। ସେ ଯାହା ବି ହେଉ ବାପା, ତୁମେ ତାକୁ ଟିକେ ବୁଝେଇ ଦିଅ, ସେ କିଛି କାମଦାମ କରୁ। ହରିଆର ସ୍ତ୍ରୀ ରାଧା ଏସବୁ କଥା ଶୁଣିପାରିଲା। ରାଧାକୁ ଏସବୁ କଥା ବହୁତ କଷ୍ଟ ଲାଗିଲା। ସେ ଯାଇ ତାର ସ୍ୱାମୀ ହରିଆକୁ ସବୁ କଥା କହିଲା।
ଶୁଣୁଛ, ତୁମେ କିଛି କାମଦାମ ନ କରି ଘରେ ବସି ରହୁଛ ବୋଲି ଆଜି ବଡ଼ ଭାଇ ବାପାଙ୍କୁ କହୁଥିଲେ। ତୁମେ ସତରେ କିଛି କାମ କରିବାକୁ ଚାହୁଁନ? ଯଦି ତୁମେ କିଛି କାମଧନ୍ଦା ନ କରିବ, ତାହେଲେ ଆମେ ଆମ ପରିବାର କେମିତି ଚଳାଇବା? ଆମ ପିଲାମାନଙ୍କୁ ବଡ଼ କେମିତି କରିବା?
ରାଧା, ମୁଁ କାମ କରିବାକୁ ଚାହେଁ, କିନ୍ତୁ ମୋତେ କିଛି କାମ ଆସେ ନାହିଁ। ଛୋଟବେଳୁ ମୋ ଅବସ୍ଥା ଦେଖି ବାପା ମା ମୋତେ କାମ କରିବାକୁ ଦିଅନ୍ତି ନାହିଁ।
କିନ୍ତୁ ଏବେ ତୁମକୁ କିଛି କାମ ତ କରିବାକୁ ପଡ଼ିବ, ନହେଲେ ଆମକୁ ଭବିଷ୍ୟତରେ ହଇରାଣ ହେବାକୁ ପଡ଼ିବ। କିନ୍ତୁ କ'ଣ କାମ କରିବି? ମୋ ମୁଣ୍ଡକୁ କିଛି ବି ଉପାୟ ଦେଖାଯାଉନାହିଁ। ଶୁଣ, ମୋତେ ଦହିବରା ତିଆରି କରିବାକୁ ଆସେ, କିନ୍ତୁ ତାହା ସୁଆଦିଆ ହେବ କି ନାହିଁ ମୁଁ ଜାଣିନାହିଁ।
କିନ୍ତୁ କ'ଣ ରାଧା, ସେଇଆ ହିଁ କରିବା। କାଲିଠାରୁ ତୁ ଦହିବରା ତିଆରି କରିବୁ, ମୁଁ ତାକୁ ନେଇ ବିକ୍ରି କରି ଆସିବି। ତା ପରଦିନ ସକାଳୁ ରାଧା ଦହିବରା ତିଆରି କରିଦେଲା ଓ ହରିଆ ତାକୁ ନେଇ ବିକ୍ରି କରିବାକୁ ବଜାରକୁ ବାହାରିଗଲା।
ହରିଆ ବଜାରରେ ତା ଠେଲା ଲଗେଇଦେଲା। ତାର ଠେଲାକୁ ଲାଗି ମନୁ ବୋଲି ଗୋଟିଏ ଲୋକର ଦହିବରା ଠେଲା ଲାଗିଥିଲା। ଆସ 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 ଭାଇ, ସୁଆଦିଆ ଦହିବରା ଜଲ୍ଦି ଖାଇନିଅ ଓ ପେଟ ଥଣ୍ଡା କରିଦିଅ।
ଆରେ, ଏ ହରିଆ ହୁଣ୍ଡା କ'ଣ ମୋ ଦହିବରା ଠେଲା ପାଖରେ ଆସି ଦହିବରା ବିକିଲାଣି? ୟାର କିଛି ଗୋଟେ କରିବାକୁ ପଡ଼ିବ ଆଉ। ଆରେ ଦେଖରେ ଦେଖ, ଯାହା ହାତରେ ଖଡ଼ା ସିଝିବନି ସେ ଆସିଛି ଦହିବରା ବିକିବା ପାଇଁ।
କିଛି ସମୟ ପରେ ହରିଆର ଠେଲା ପାଖକୁ ଲୋକମାନେ ଖାଇବାକୁ ଆସିଲେ। ଆରେ ଭାଇ, ଦହିବରା ଦେଲ। ଏଇ ନିଅନ୍ତୁ ଭାଇ।
ଆରେ ଭାଇ, ମୋତେ ବି ଗୋଟେ ପ୍ଲେଟ୍ ଦହିବରା ଦେଲ।
ହଁ ଭାଇ, ଆପଣ ବି ନିଅନ୍ତୁ।
ଆରେ ଛେ ଛେ, ଏ କି ଦହିବରା, ୟାର ବିଲକୁଲ ବି ସ୍ୱାଦ ନାହିଁ ରେ। ହୁଁ, ଆରେ ୟାକୁ ଗାଈ ଗୋରୁ ବି ଖାଇବେନି। ଆରେ ହୁଣ୍ଡା, ଏ କି ଦହିବରା ତିଆରି କରୁଛୁ ରେ? ୟାକୁ କିଏ ଖାଇବ ରେ? ଏ ହୁଣ୍ଡା, ଜଲ୍ଦି ତୋର ଦହିବରା ଧରି ଘରକୁ ପଳା ରେ। ଯା ଯା। ଆରେ ଭାଇମାନେ, ଇଆଡ଼େ ଆସ, ଇଆଡ଼େ ଆସ, ମୋ ଦହିବରା ଖାଇକି ଦେଖ। ଏ ହୁଣ୍ଡା କି ଦହିବରା ବନେଇଥିବ ଯେ ତାକୁ ତୁମେ ଖାଇବ। ଆସ ଆସ, ଇଆଡ଼େ ଆସ।
ହରିଆର ମନ ଭାରି ଦୁଃଖ ହୋଇଗଲା। ସେ ତାର ଠେଲାକୁ ନେଇ ଘରକୁ ଚାଲିଗଲା ଓ ରାଧାକୁ ଯାଇ ସବୁ କଥା କହିଲା। ଏସବୁ ଶୁଣି ରାଧା ହରିଆକୁ ବୁଝେଇଲା, ଦେଖ, ତମେ ମନ ଦୁଃଖ କର ନାହିଁ, ଆମେ ଆଉ କିଛି କାମ ଆରମ୍ଭ କରିବା। ନା, ଆଉ କିଛି କାମ ନାହିଁ। ମୁଁ ଜାଣିଛି ମୋ ଦେଇ କିଛି ବି କାମ ହେବ ନାହିଁ। ଏତିକି କହିସାରି ହରିଆ ଘରୁ ବାହାରିଗଲା ଓ ଗାଁ ପାଖ ଜଙ୍ଗଲ ଭିତରକୁ ଚାଲିଲା। ସେ ଯାଇ ଜଙ୍ଗଲରେ ଥିବା ଏକ ପୋଖରୀ କୂଳରେ ବସିଲା ଓ କାନ୍ଦିବାକୁ ଲାଗିଲା।
ହେ ଭଗବାନ, ତମେ ମୋତେ ଏମିତି କାହିଁକି ଗଢ଼ିଲ? ମୋତେ ସମସ୍ତେ ଥଟ୍ଟା ପରିହାସ କରୁଛନ୍ତି। ମୁଁ କ'ଣ ସତରେ କିଛି କରିପାରିବିନି? ମୁଁ କ'ଣ ମୋର ସ୍ତ୍ରୀ ଓ ପିଲା ଛୁଆ ଓ ପରିବାରଙ୍କୁ ଭଲରେ ଚଳେଇ ପାରିବିନି? ହେ ପ୍ରଭୁ, ଏମିତି କାହିଁକି କଲ?
ହରିଆ ଏମିତି କାନ୍ଦି କାନ୍ଦି କହୁଥିବା ବେଳେ ସେଠି ଜଣେ ସନ୍ନ୍ୟାସୀ ଆସି ପହଞ୍ଚିଲେ ଓ କହିଲେ, ଅଲେଖ ନିରଞ୍ଜନ ବାବା, ତମେ ଜଙ୍ଗଲ ଭିତରେ କ'ଣ କରୁଛ? ତୁମେ କାନ୍ଦୁଛ କ'ଣ ପାଇଁ? ହରିଆ ସେ ସନ୍ନ୍ୟାସୀଙ୍କୁ ସବୁ କଥା କହିଲା। ହଉ ହରିଆ, ତୁ ଆଉ ମନ ଦୁଃଖ କରନା। ମୁଁ ତୋତେ ଗୋଟିଏ ପତ୍ରର ଗୁଣ୍ଡ ଦେଉଛି, ତୁ ତାକୁ ତୋର ଦହିବରାରେ ମିଶାଇ ଦେବୁ। ତାପରେ ଦେଖିବୁ ତୋର ଦହିବରାର ସ୍ୱାଦ କେମିତି ବଢ଼ିଯିବ ଓ ତୋର ଠେଲାରୁ ଦହିବରା ସଙ୍ଗେ ସଙ୍ଗେ ସଫା ହୋଇଯିବ। କେଉଁ ପତ୍ରର ଗୁଣ୍ଡ ବାବା? ଏ ହେଉଛି ବିଛୁଆତି ପତ୍ରର ଗୁଣ୍ଡ। କ'ଣ ବିଛୁଆତି ପତ୍ର? ନା ବାବା, ମୁଁ ଲୋକଙ୍କୁ ଏମିତିକା ଦହିବରା ଖାଇବାକୁ ଦେଇପାରିବି ନାହିଁ। ଆରେ ହରିଆ, ତୁ ଡରନା। ଏ ହେଉଛି କୁହୁକ ବିଛୁଆତି ଗୁଣ୍ଡ। ଏହା ଲୋକଙ୍କର କିଛି ବି କ୍ଷତି କରିବନି କି କାହା ଦେହ ହାତ କୁଣ୍ଡେଇ ହେବ ନାହିଁ। କିନ୍ତୁ ମନେ ରଖ, ମନରେ ଲୋଭ ରଖି ଯେ ଏହାକୁ ବ୍ୟବହାର କରିବ, ଏ କୁହୁକ ବିଛୁଆତି ଗୁଣ୍ଡ ତାର ନିଶ୍ଚୟ କ୍ଷତି କରିବ। ଏତିକି କହି ସନ୍ନ୍ୟାସୀ ସେଠାରୁ ଚାଲିଗଲେ। ହରିଆ ସେଇ କୁହୁକ ବିଛୁଆତି ଗୁଣ୍ଡକୁ ନେଇ ଘରକୁ ଫେରି ଆସିଲା ଓ ରାଧାକୁ କହିଲା, ରାଧା, ତୁ କାଲି ପାଇଁ ଦହିବରା ତିଆରି କରିଦେ। ମୁଁ କାଲି ଦହିବରା ବିକ୍ରି କରିବାକୁ ଯିବି। କ'ଣ? ତମେ ଏଇ ଟିକିଏ ପୂର୍ବରୁ ଆଉ ଦହିବରା ବିକ୍ରି କରିବନି ବୋଲି ମନା କରୁଥିଲ ପରା? ହରିଆ ଜଙ୍ଗଲରେ ଘଟିଥିବା ଘଟଣା ସବୁ ରାଧାକୁ କହିଲା। ତା ପରଦିନ ସକାଳୁ ହରିଆ ପୁଣି ତାର ଠେଲାକୁ ନେଇ ବଜାରକୁ ଗଲା ଓ ମନୁ ଠେଲା ପାଖରେ ତାର ଠେଲାକୁ ଲଗାଇଦେଲା। ଠେଲା ଲଗାଇ ସାରିଲା ପରେ ହରିଆ ସନ୍ନ୍ୟାସୀ ଦେଇଥିବା କୁହୁକ ବିଛୁଆତି ଗୁଣ୍ଡକୁ ଦହିବରାରେ ମିଶାଇଦେଲା। ଦହିବରାରେ କ'ଣ ମିଶାଇଥିବାର ମନୁ ଦେଖିପାରିଲା। କିଛି ସମୟ ପରେ ହରିଆର ଠେଲାକୁ କିଛି ଲୋକ ଖାଇବାକୁ ଆସିଲେ। ଖାଇସାରି ଲୋକମାନେ ହରିଆର ବହୁତ ପ୍ରଶଂସା କଲେ। ଆରେ ବାଃ, କ'ଣ ଚଟପଟା ଦହିବରା ହୋଇଛି ମ, ମନ ଶାନ୍ତି ହେଇଗଲା। ହଁ ଭାଇ, ଦହିବରାଟା ଭାରି ସ୍ୱାଦିଷ୍ଟ ହୋଇଛି। ଭାଇ, ମୋ ଘର ପାଇଁ 2ଟା ପାର୍ସଲ ବାନ୍ଧିଦେଲ। ଲୋକମାନେ ଖାଇସାରି ବଜାର ସାରା ହରିଆର ଦହିବରାର ବହୁତ ପ୍ରଶଂସା କଲେ। ତାପରେ ଦେଖୁ ଦେଖୁ ହରିଆର ସବୁ ଦହିବରା ବିକ୍ରି ହୋଇଗଲା ଓ ତା ଠେଲା ଆଗରେ ବହୁତ ଭିଡ଼ ଲାଗିଥିଲା। ସେପଟେ ମନୁ ରାଗିରେ ଯାଇ କହିଲା,
ହଉରେ ପୁଅ ହୁଣ୍ଡା, ଏ ତାହେଲେ ସେ ଗୁଣ୍ଡର କମାଲ। ଠିକ ଅଛି, ମୁଁ ସେଇ ଗୁଣ୍ଡକୁ ଚୋରି କରି ଆଣିବି, ତାପରେ ଦେଖିବି ତୋ ଦହିବରା ଏଥର କେମିତି ବିକ୍ରି ହେଉଛି।
ହରିଆ ତା ଠେଲା ପାଖରେ ନଥିବା ବେଳେ ମନୁ ସେ କୁହୁକ ବିଛୁଆତି ଗୁଣ୍ଡକୁ ଚୋରି କରିନେଲା। କିନ୍ତୁ ସେ ଜାଣିନଥିଲା ଏହା ତା ପାଇଁ କାଳ ହୋଇଯିବ ବୋଲି। ତା ପରଦିନ ମନୁ ଯେତେବେଳେ ସେ କୁହୁକ ଗୁଣ୍ଡକୁ ଦହିବରାରେ ମିଶାଇ ଲୋକଙ୍କୁ ଖାଇବାକୁ ଦେଲା, ଲୋକମାନଙ୍କ ଦେହ ଖାଲି କୁଣ୍ଡାଇ ହେବାକୁ ଲାଗିଲା। ଲୋକମାନେ ତାର ଦହିବରାକୁ ଫୋପାଡ଼ି ଦେଲେ ଓ ମନୁକୁ ବହୁତ ଗାଳି କଲେ ଓ କିଛି ସମୟ ପରେ କେଜାଣି କେମିତି ମନୁର ଠେଲାରେ ନିଆଁ ଲାଗିଗଲା ଓ ସବୁ ପୋଡ଼ି ପାଉଁଶ ହୋଇଗଲା। ଏବେ ମନୁ ତାର ଭୁଲ ବୁଝିପାରିଲା। ସେ ବୁଝିଗଲା ଯେ ଜଣେ ନିରୀହ ଲୋକକୁ ହଇରାଣ କରିବାର ଫଳ ତାକୁ ଭଗବାନ ଦେଲେ। ସେଇଦିନଠାରୁ ସେ ଆଉ ହରିଆକୁ କୌଣସି ପ୍ରକାର ହଇରାଣ କରିବାକୁ ଚେଷ୍ଟା କରେ ନାହିଁ। ସାଙ୍ଗମାନେ, ଯଦି ଗପଟି ଭଲ ଲାଗିଥିବ ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ପ୍ଲିଜ୍ ଭୁଲିବେନି। ଆଉ ହଁ, ସେୟାର ଓ ଲାଇକ୍ କରିବାକୁ ମଧ୍ୟ ଭୁଲିବେନି। ରହିଲି, ପୁଣି ଦେଖାହେବ ଆଉ ଏକ କୁହୁକ ଗପରେ।
ସାଙ୍ଗମାନେ, ଭିଡ଼ିଓଟି ଦେଖିବା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଛୋଟ ଅନୁରୋଧ। ଆପଣମାନେ ମୋର ଭିଡ଼ିଓ ତ ଦେଖୁଛନ୍ତି, କିନ୍ତୁ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର କିଛି ବି କରୁନାହାନ୍ତି। ପ୍ଲିଜ୍ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ।
କୁହୁକ ପାଣିମାଠିଆ। ଗଡ଼ମାଧପୁର ନାଁରେ ଛୋଟ ଗାଁଟି। ଗାଁକୁ ଲାଗି ବୁଢ଼ୀ ପାହାଡ଼ କାହିଁ କେଉଁ କାଳରୁ ଛିଡ଼ା ହୋଇଛି। ପାହାଡ଼ର ଠିକ୍ ଆରପାଖେ ସହର। ସତେ ଯେମିତି ଗାଁ ପରିବେଶ ଓ ସହର ପରିବେଶ ମଝିରେ ବୁଢ଼ୀ ପାହାଡ଼ ପାଚେରୀ ହୋଇ ଛିଡ଼ା ହୋଇଛି। ଗାଁରୁ ସହରକୁ ଯିବାକୁ ହେଲେ ପାହାଡ଼ କଡ଼କଡ଼େ ପାଖାପାଖି 15ରୁ 20 କିଲୋମିଟର ରାସ୍ତା ଚାଲି ଚାଲି ଯିବାକୁ ପଡ଼େ। ସେ ରାସ୍ତାରେ ଚାଲି ଚାଲି ଯିବାବେଳେ ପିଇବାକୁ ପାଣି ନ ପାଇ ଶୋଷରେ ବହୁତ ଲୋକଙ୍କ ଜୀବନ ଚାଲିଯାଇଛି। ସେହି ଗାଁରେ ରାଧା ତାର ପୁଅ ଚିଣ୍ଟୁ ସହିତ ରହୁଥିଲା। ରାଧାର ସ୍ୱାମୀ ଶ୍ୟାମା ସହରକୁ ଯିବା ବାଟରେ ପାଣି ନ ପାଇ ଶୋଷରେ ମରିଯାଇଥିଲା।
ସ୍ୱାମୀ ଚାଲିଗଲା ପରେ ରାଧା ବହୁ କଷ୍ଟରେ ତାର ପୁଅ ଚିଣ୍ଟୁକୁ ନେଇ ଚଳେ ଓ ମନେ ମନେ ଭାବେ ବାକି ଜୀବନତକ ଚିଣ୍ଟୁ ମୁହଁକୁ ଅନେଇ କାଟିଦେବ। ତେଣୁ ରାଧା ଚିଣ୍ଟୁକୁ ସବୁବେଳେ ନିଜ ପାଖେ ପାଖେ ରଖେ ଓ ତାକୁ କୁଆଡ଼େ ବି ଏକୁଟିଆ ଛାଡ଼େ ନାହିଁ। ଗୋଟିଏ ଦିନର କଥା, ଚିଣ୍ଟୁ ଗାଁ ଦାଣ୍ଡରେ ତାର ସାଙ୍ଗମାନଙ୍କ ସାଙ୍ଗେ ଖେଳୁଥିବା ସମୟରେ ହଠାତ୍ ବେହୋସ ହୋଇପଡ଼ିଲା। ଗାଁର କିଛି ଲୋକ ଚିଣ୍ଟୁକୁ ନେଇ ରାଧାର ଘରକୁ ନେଇ ଆସିଲେ।
ଏ ଭଗବାନ, ମୋ ପୁଅର କଣ ହେଲା? ଆରେ କେହି କିଛି କହୁନ କଣ ପାଇଁ? କିଛି ତ କୁହ, ଆରେ କେହି କିଛି ତ କୁହ। ରାଧା ଖୁଡ଼ି, ଚିଣ୍ଟୁ ବାହାରେ ପିଲାମାନଙ୍କ ସଙ୍ଗେ ଖେଳୁଥିଲା। କଣ ହେଲା କେଜାଣି, ହଠାତ୍ ବେହୋସ ହୋଇ ତଳେ ପଡ଼ିଗଲା। ତେଣୁ ଆମେ ତାକୁ ବୋହିକି ଏଠିକି ନେଇକି ପଳେଇ ଆସିଲୁ।
ଆଲୋ ରାଧା, ତୋ ପୁଅ ଦେହ ତ ତାତିରେ ଖଇ ଫୁଟୁଛି। ଯା ଆଗ ତାକୁ ସନା କବିରାଜ ପାଖକୁ ନେଇଯା ଲୋ, ନେଇଯା।
ହଁ ହଁ ସୁକୁଟି ଅପା, ଯାଏ, ମୋ ପୁଅକୁ ସନା କବିରାଜ ପାଖକୁ ନେଇଯାଏ।
ରାଧା କିଛି ଲୋକଙ୍କ ସାହାଯ୍ୟରେ ଚିଣ୍ଟୁକୁ ନେଇ ସନା କବିରାଜ ପାଖରେ ପହଞ୍ଚିଲା।
କବିରାଜେ, କବିରାଜେ, ମୋ ପୁଅକୁ ଟିକେ ଦେଖ, କଣ ହେଇଛି ତାର? ଆଉ କଥା କହୁନି, ଟିକେ ଦେଖ।
କବିରାଜ ଚିଣ୍ଟୁକୁ ଦେଖି କହିଲା,
ଆଲୋ ରାଧା, ତୋ ପୁଅ ଦେହ ତ ଭାରି ଖରାପ। ତୁ ଯେତେ ଶୀଘ୍ର ପାରୁଛୁ ତାକୁ ସହରରେ ଥିବା ବଡ଼ ଡାକ୍ତରଖାନାକୁ ନେଇଯା।
ସଙ୍ଗେ ସଙ୍ଗେ ରାଧା ଚିଣ୍ଟୁକୁ ସାଙ୍ଗରେ ଧରି ସହରକୁ ଚାଲିଲା। ଏତେ ଗୁଡ଼ାଏ ରାସ୍ତା ଗୋଟିଏ ଛୋଟ ପିଲାକୁ ଧରି ଯିବା କିଛି କମ୍ କଥା ନୁହେଁ। କିନ୍ତୁ ରାଧା କଷ୍ଟେ ମଷ୍ଟେ ଯାଇ ସହରରେ ପହଞ୍ଚିଲା ଓ ଚିଣ୍ଟୁକୁ ଡାକ୍ତରକୁ ଦେଖେଇଲା ଓ ଔଷଧପତ୍ର ଧରି ମା ପୁଅ ଘରକୁ ଫେରିଲେ। ରାସ୍ତାରେ ଆସୁଥିବା ବେଳେ ଅଧା ବାଟରେ ଚିଣ୍ଟୁ କହିଲା,
ମା, ମୋତେ ଜୋରରେ ଶୋଷ ଲାଗିଲାଣି ଆଉ ଭୋକ ମଧ୍ୟ ଲାଗିଲାଣି।
ହଁ ରେ ବାପା, ଟିକେ ରହିଯା, ଆଗରେ ପାଣି ଥିବ, ସେଇଠି ତୋତେ ପାଣି ଦେବି।
ମା, ମୋତେ ନିଶ୍ୱାସ ନେବାରେ କଷ୍ଟ ହେଉଛି, ମୁଁ ଆଉ ଚାଲିପାରିବିନି, ମୋତେ ପାଣି ଟିକେ ଦିଅ ମା।
ହଁ ରେ ବାପା, ଆମ ଗାଁ ପାଖେଇ ଆସିଲାଣି। ଘରେ ପହଞ୍ଚିଲେ ତୋତେ ପାଣି ପିଇବାକୁ ଦେବି ଆଉ ଭଲ ଭଲ ଜିନିଷ ଖାଇବାକୁ ଦେବି।
ରାଧା ଚିଣ୍ଟୁକୁ ସିନା ବୁଝେଇଦେଲା, କିନ୍ତୁ ସେ ଜାଣିଥିଲା ଏଠି ପାଖରେ କୋଉଠି ବି ପାଣି ମିଳିବନି। ତେଣୁ ସେ ଭଗବାନଙ୍କୁ ଡାକିଲା ଓ ନେହୁରା ହେଇ କହିଲା,
ହେ ଭଗବାନ, ମୋ ପୁଅକୁ ସାହା ହୁଅ, ତା ଜୀବନ ରକ୍ଷା କର। ତା ଛଡ଼ା ଏ ଦୁନିଆରେ ମୋର ଆଉ କେହି ନାହିଁ।
ତାପରେ ରାଧା ଆଉ ଆଗକୁ ନ ଯାଇ ସେଇ ରାସ୍ତା କଡ଼ରେ ଏକ ଗଛ ମୂଳରେ ଚିଣ୍ଟୁକୁ ନେଇ ବସି ପଡ଼ିଲା। କିଛି ସମୟ ପରେ ରାଧା ଦେଖିଲା ଚିଣ୍ଟୁ ଜୋର ଜୋରରେ ନିଶ୍ୱାସ ନେଉଛି, ଆଉ ତାପରେ ଚିଣ୍ଟୁ ସେଇଠି ଆଖି ବୁଜିଦେଲା। ରାଧା କାନ୍ଦି କାନ୍ଦି ପୁଅର ଶବକୁ ନେଇ ଗାଁକୁ ଗଲା ଓ ଗାଁରେ ଲୋକମାନେ ମଧ୍ୟ ରାଧା ଓ ତା ମଲା ପୁଅକୁ ଦେଖି କାନ୍ଦି ପକାଇଲେ। ଗାଁରେ ଶୋକର ଛାୟା ଖେଳିଗଲା। ରାଧା ଏବେ ପୂରାପୂରି ଏକୁଟିଆ ହୋଇଗଲା। ଏକୁଟିଆ ଘରେ ତାକୁ ମାଡ଼ି ମାଡ଼ି ପଡ଼ିଲା। ସେ ଘରେ ଏକୁଟିଆ ନ ଖାଇ ନ ପିଇ ବସି ରହେ ଓ ମନେ ମନେ ଭାବେ,
ଆଉ ଏ ଜୀବନ କାହିଁକି ରଖିବି? ଆଗ ସ୍ୱାମୀ ଚାଲିଗଲେ, ତାପରେ ମନ ବୁଝେଇ ପୁଅ ମୁହଁକୁ ଅନେଇ ଜୀବନ କାଟିଦେବି ବୋଲି ଭାବିଥିଲି ଯେ ଭଗବାନ ତାକୁ ମୋ ଠାରୁ ଛଡ଼େଇ ନେଲେ। ନା, ଆଉ ବଞ୍ଚିକି କିଛି ଲାଭ ନାହିଁ। ଯାଉଛି ନଦୀକୁ ଡେଇଁ ଆତ୍ମହତ୍ୟା କରିଦେବି।
ତାପରେ ରାଧା ଗାଁ ମୁଣ୍ଡରେ ଥିବା ନଦୀ ଆଡ଼କୁ ଗଲା ଓ ନଦୀ କୂଳରେ ଛିଡ଼ା ହୋଇ ପାଣିକୁ ଡେଇଁବାକୁ ଯାଉଥିବା ସମୟରେ ଭଗବାନ ଏକ ବୁଢ଼ୀ ରୂପରେ ଆସି ରାଧାକୁ କହିଲେ,
ଆଲୋ ମା, ଏ କ'ଣ କରିବାକୁ ଯାଉଛୁ? ତୁ କ'ଣ ଜାଣିନୁ ଆତ୍ମହତ୍ୟା କରିବା ମହାପାପ ବୋଲି? ହଁ, ଜାଣିଛି ମାଉସୀ, କିନ୍ତୁ ଆତ୍ମହତ୍ୟା କରିବା ଛଡ଼ା ମୋ ପାଖରେ ଆଉ କିଛି ରାସ୍ତା ନାହିଁ। କାହିଁକି ଲୋ ମା, କ'ଣ ହେଲା କି ତୋର?
ରାଧା ସେ ବୁଢ଼ୀ ମାଉସୀକୁ ତାର ସ୍ୱାମୀ ଓ ପୁଅର ଅକାଳରେ ଏ ଦୁନିଆ ଛାଡ଼ି ଚାଲିଯିବା କଥା ସବୁ କହିଲା ଓ କାନ୍ଦିବାକୁ ଲାଗିଲା।
ହଁ ଲୋ ମା, ମୁଁ ସବୁ ବୁଝିପାରୁଛି, କିନ୍ତୁ ଆମେ କ'ଣ କରିପାରିବା?
ଯାହା ଭାଗ୍ୟରେ ଯେତେ ଦିନ ବଞ୍ଚିବା ଲେଖାଥିବ, ସେ ସେତିକି ଦିନ ହିଁ ଏ ଦୁନିଆରେ ରହିବ। ତା ବୋଲି କ'ଣ ଆମେ ଆତ୍ମହତ୍ୟା କରିବା? କିନ୍ତୁ ମୁଁ ଏକୁଟିଆ ବଞ୍ଚି ରହି କ'ଣ କରିବି? ଗୋଟେ କଥା କହିବି, ମାନିବୁ? ହଁ ମାଉସୀ, କୁହ। ତୁ ତୋର ବାକି ଜୀବନ ଲୋକମାନଙ୍କ ସେବାରେ କଟେଇ ଦେ। କିନ୍ତୁ କିପରି ମାଉସୀ? ମୁଁ ତୋତେ ଗୋଟିଏ କୁହୁକ ପାଣି ମାଠିଆ ଦେଉଛି। ଏହି ମାଠିଆରୁ କେବେ ବି ପାଣି ସରିବ ନାହିଁ ଓ ତାକୁ ତୁ ଯେଉଁ ଜିନିଷ ମାଗିବୁ ତାହା ସଙ୍ଗେ ସଙ୍ଗେ ଏ ମାଠିଆ ତୋତେ ଦେଇଦେବ। ଏଇ ମାଠିଆକୁ ତୁ ଲୋକମାନଙ୍କୁ ସାହାଯ୍ୟ କରିବାରେ ବ୍ୟବହାର କର।
ଏତିକି କହି ସେ ବୁଢ଼ୀ ମାଉସୀ ସେଠୁ ଚାଲିଗଲେ। ରାଧା ସେ ମାଠିଆକୁ ଧରି ସେଇଠି କିଛି ସମୟ ବସି ରହିଲା ଓ ମନେ ମନେ ଭାବିଲା,
ଯାଉଛି, ମୋ ପୁଅ ମରିଥିବା ଜାଗାରେ ଗୋଟିଏ ଜଳଛତ୍ର ତିଆରି କରିବି ଓ ଏ କୁହୁକ ମାଠିଆ ସାହାଯ୍ୟରେ ଲୋକମାନଙ୍କ ସେବା କରିବି, ଯେପରିକି ଆଉ ସେ ରାସ୍ତାରେ ଯିବା ଆସିବା କରୁଥିବା ଲୋକମାନେ କେବେ ବି ପାଣି ଓ ଖାଦ୍ୟ ପାଇଁ କେବେ ବି ମୃତ୍ୟୁବରଣ ନ କରନ୍ତୁ।
ରାଧା ସେଇଆ କଲା। ତା ପୁଅ ମରିଥିବା ଜାଗାରେ ଗୋଟିଏ ଗଛ ମୂଳେ ଏକ ଜଳଛତ୍ର ତିଆରି କଲା ଓ ଲୋକମାନଙ୍କର ସାହାଯ୍ୟ କଲା।
ମା, ଟିକେ ପାଣି ମିଳିବ? ଭାରି ଶୋଷ ଲାଗିଲାଣି। ହଁ, ନିଅନ୍ତୁ, ଏ ପାଣି ନିଅନ୍ତୁ ଓ କିଛି ଖାଇନେଇ ଏଇ ଗଛ ଛାଇରେ ହିଁ ବିଶ୍ରାମ କରନ୍ତୁ।
ଏମିତି ସବୁଦିନ ଲୋକମାନେ ଆସି ରାଧା ପାଖରୁ ପାଣି ପିଇ ସେଠି ବିଶ୍ରାମ କରନ୍ତି। ଏମିତି ସମୟ ବିତିଗଲା ଓ ରାଧା ବୁଢ଼ୀ ହୋଇଗଲା ଓ ସେ ମଧ୍ୟ ଦିନେ ଏ ଦୁନିଆ ଛାଡ଼ି ଚାଲିଗଲା। ରାଧାର ମୃତ୍ୟୁ ପରେ ମଧ୍ୟ ଏବେ ବି ସେହି ଜାଗାରେ ସେ ଜଳଛତ୍ର ସେମିତି ଅଛି ଓ ଲୋକମାନେ ସେ ରାସ୍ତାରେ ଗଲାବେଳେ ସେହି କୁହୁକ ପାଣି ମାଠିଆରୁ ପାଣି ପିଅନ୍ତି ଓ ସେଠି କିଛି ସମୟ ବିଶ୍ରାମ କରି ପୁଣି ନିଜ ରାସ୍ତାରେ ଚାଲିଯାଆନ୍ତି। ଏବେ ସେହି ଗାଁର କିଛି ଯୁବକମାନେ ମିଶି ରାଧାକୁ ମନେ ରଖିବା ପାଇଁ ତାର ସ୍ମୃତିରେ ଏକ ପ୍ରତିମୂର୍ତ୍ତି ସେ ଜଳଛତ୍ର ପାଖରେ ତିଆରି କରି ରଖିଛନ୍ତି।